ମୋ ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା। ମୁଁ ହେଉଛି ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନର ସମ୍ପାଦକ।
ଆପଣଙ୍କର କ'ଣ ହେଇଛି?
ଆମେ କେନ୍ଦ୍ର ସରକାର ଆମକୁ ଗୋଟେ ଶ୍ରମିକର ମାନ୍ୟତା ଦେଇକି ସିନେ ଶ୍ରମିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଛନ୍ତି। ତେଣୁ କେନ୍ଦ୍ର ସରକାର ଯଦି ପରିଚୟ ପ୍ରଦାନ କରିଛନ୍ତି, ଓଡ଼ିଶା ସରକାର ଆମକୁ ସେ ପରିଚୟ ପ୍ରଦାନ, ଆମକୁ ସେ ବେନିଫିଟ୍ ଯେଉଁ ଦେବା କଥା, ଆମକୁ ସେ ସୁଯୋଗ ଆମକୁ ଓଡ଼ିଶା ସରକାର ଦେଉନାହାନ୍ତି। ଏଇ ଯେଉଁ କରୋନା ଲକଡାଉନ୍ ଥିଲା, ଏ ଲକଡାଉନ୍ ସମୟରେ ଆମେ ଓଡ଼ିଶା ସରକାର ଯେତେବେଳେ ସହାୟତା ଯୋଜନା କଲେ ଶ୍ରମିକମାନଙ୍କୁ ଦିଆଯିବା ପାଇଁ, କେନ୍ଦ୍ର ଏବଂ ରାଜ୍ୟ ସରକାର ଚିନ୍ତା କଲେ। ଯେତେବେଳେ ପଞ୍ଚାୟତ ସ୍ତରରେ ସହାୟତା ଯୋଜନା ଦିଆଗଲା, ସେତେବେଳେ ଆମେ ଯେତେବେଳେ ଶ୍ରମିକର କାର୍ଡ଼ ଦେଖେଇଲୁ, ସେମାନେ ଯେଉଁ ଅଧିକାରୀମାନେ ପଇସା ବାଣ୍ଟୁଥିଲେ, ସେମାନେ କହିଲେ ତମ ଶ୍ରମିକମାନଙ୍କୁ ଦେବୁନି, ଆମେ କେବଳ ନିର୍ମାଣ ଶ୍ରମିକମାନଙ୍କୁ ଦେବୁ। ତେଣୁ ଆମେ ଯେଉଁ ଚିନ୍ତା କଲୁ, ଯଦି ଆମେ ଶ୍ରମିକ କାର୍ଡ଼ ପାଇକି ଯଦି ଆମେ ସହାୟତା ନ ପାଇବୁ, ଆମେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଚିଠି ଲେଖିଲୁ ଯେ ଆମକୁ ଏ ସହାୟତା ପ୍ରଦାନ କରାଯାଉ। ଯଦି ସହାୟତା ପ୍ରଦାନ ନ କରାଯିବ।
ଓଡ଼ିଶା ସିନେମା ସଂଘ, ଯୋଉ ସିନେମା ଶ୍ରମିକ ସଂଘ କଥା କହୁଛନ୍ତି, ଏଟା କେବେଠୁ ଷ୍ଟାର୍ଟ ହେଇଥିଲା?
ଏ ଶ୍ରମିକ ସଂଘ ଓଡ଼ିଶାରେ ମୁଁ 2016 ମସିହାରେ ମୁଁ ଷ୍ଟାର୍ଟ।
ଏ ସମ୍ପର୍କରେ ଓଡ଼ିଶାରେ ଯୋଉ ଆମର ଅଛନ୍ତି ମୁଖ୍ୟ, ସେ ଅବଗତ ଅଛନ୍ତି କି?
କୋଉ ବିଭାଗ? ଶ୍ରମ ବିଭାଗ।
ଆଜ୍ଞା।
ହଁ, ତମକୁ ଆମେ ଚିଠି କରିଛୁ। ଆମେ ଏମିତି ଓଡ଼ିଶା ସିନେମା ୱାର୍କର୍ସ ଆସୋସିଏସନ ତିଆରି କରିଛୁ, ଆମ ଶ୍ରମିକମାନଙ୍କର ସଂଖ୍ୟା ବର୍ତ୍ତମାନ 2000। ଆମ ଶ୍ରମିକମାନଙ୍କୁ ଆପଣ ପଞ୍ଜୀକୃତ କରି ଆମକୁ ପୁଣି ଓଡ଼ିଶା ସରକାର ଆମକୁ କାର୍ଡ଼ ଇସ୍ୟୁ କରନ୍ତୁ। ଯେହେତୁ କେନ୍ଦ୍ର ସରକାର ଗୋଟେ ପରିଚୟ ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ, ତେଣୁ ଓଡ଼ିଶା ସରକାର ବି ଆମକୁ ଶ୍ରମିକର ମାନ୍ୟତା ଦେଇ, ଯେହେତୁ ସିନେମା ଗୋଟେ ଇଣ୍ଡଷ୍ଟ୍ରି ଶିଳ୍ପର ମାନ୍ୟତା ପାଇଛି, ଓଡ଼ିଶା ସରକାର ବି ନିଗମ ତିଆରି କରିଛନ୍ତି, ସିନେମା ଚଳଚ୍ଚିତ୍ର ନିଗମ। ତେଣୁ ସେ ନିଗମ ଯେହେତୁ ତିଆରି କରିଛନ୍ତି, ସେଥିରେ ଯେଉଁ କର୍ମ କରୁଛନ୍ତି।
ଆପଣଙ୍କ ସମସ୍ୟା କ'ଣ ଅଛି?
ସମସ୍ୟା ହେଉଛି, କେନ୍ଦ୍ର ସରକାର ଯେଉଁ ଶ୍ରମିକ କାର୍ଡ଼ ଆମକୁ ଦେଇଛନ୍ତି, ସେ ସହାୟତା ଯୋଜନା କେନ୍ଦ୍ର ଯେତେବେଳେ ଯୋଜନା ସହାୟତା ଯୋଜନା ଦେଉଛନ୍ତି, ଯେତେବେଳେ ଲକଡାଉନ ହେଲା, ସାରା ଭାରତ ଓଡ଼ିଶା ଲକଡାଉନ ହେଲା, ଆମ ଶ୍ରମିକମାନେ କିଛି କାମ କରିନାହାନ୍ତି, ଘରେ ରହି ସମସ୍ତେ କିଛି କାମ ଦାମ ପାଇଲୁନି। ଯେତେବେଳେ ନିର୍ମାଣ ଶ୍ରମିକମାନଙ୍କୁ ଯେତେ ସରକାର ଡିକ୍ଲେୟାର କରିକି ତାଙ୍କୁ ଯୋଜନା ଦେଲେ, ସହାୟତା ପ୍ରଦାନ କଲେ, ତେଣୁ ଆମକୁ ସେମିତି ସରକାର ଯେହେତୁ ଶ୍ରମିକର କାର୍ଡ଼ ଦେଇ ଇସ୍ୟୁ କରେଇଛନ୍ତି, ତେଣୁ ଆମକୁ କେନ୍ଦ୍ର ହଉ, ରାଜ୍ୟ ସରକାର, ଯେଉଁ ସରକାର ହଉ, ଆମକୁ ସହାୟତା ପ୍ରଦାନ କରାଯାଉ। ତେଣୁ ଆଜି ଶ୍ରମିକ ଦିବସରେ ଆମେ ଏତିକି ନିବେଦନ କରୁଛୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ, ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଯେ ଆମ ସହାୟତା ସରକାର ଶ୍ରମିକମାନଙ୍କୁ ଆପଣମାନେ ଶ୍ରମିକର ମାନ୍ୟତା ଦେଇ ଆମକୁ ଯେଉଁ ସହାୟତା ଦେବା କଥା ସରକାର, ତେଣୁ ଆମ ଶ୍ରମିକମାନଙ୍କୁ ଆପଣ ସହାୟତା ପ୍ରଦାନ କରନ୍ତୁ। ଆଜିର ଏତିକି ଦିନ ନିବେଦନ କରୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ।
ନମସ୍କାର। ଏ ଶ୍ରମିକ ଦିବସରେ ସମସ୍ତ ଶ୍ରମିକମାନଙ୍କୁ ଶୁଭେଚ୍ଛା ସହ ଶୁଭକାମନା। ବର୍ତ୍ତମାନ ସମୟ ଆସିଛି ଧୈର୍ଯ୍ୟର ସହ ଏ ସମୟକୁ ସାମ୍ନା କରିବାର। କରୋନା ଏକ ଭୟାବହ ମହାମାରୀ, ଯେଉଁଠି ବଞ୍ଚିବାକୁ ହେଲେ ପ୍ରଥମେ ଆମେ ନିଜେ ନିଜକୁ ସତର୍କ କରିବାକୁ ପଡ଼ିବ। ସରକାରୀ ନିୟମ ଅନୁସାରେ ମୁହଁରେ ମାସ୍କ ପିନ୍ଧିବା, ରୁମାଲ ଭିଡ଼ିବା, ଗାମୁଛା ଗୁଡ଼ାଇବା, ଓଢ଼ଣୀ ଗୁଡ଼ାଇବା, ଏସବୁ କଥା ସହିତ ବାହାରୁ ଘରକୁ ଆସିଲେ ହାତ ଧୋଇବା ଏବଂ ଦୂରତା ଟିକେ ଅବଲମ୍ବନ କରିବାକୁ ପଡ଼ିବ। ବାହାରେ ଥିଲାବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଏସବୁ ନ କଲେ ଆମ ଜୀବନ ରହିବ ନାହିଁ। ଜୀବନ ନ ରହିଲେ ଜୀବିକାର ମାନେ କିଛି ନାହିଁ। ଜୀବିକା କଥାରୁ ମୁଁ ତ ଏତିକି କହିବି, ଆମ ଇଏ ଶିଳ୍ପ ଯେଉଁ ସୃଷ୍ଟି ହେଇଛି, ସିନେ ଶିଳ୍ପ, ସେହାର ମାନ୍ୟତା ମଧ୍ୟ ସରକାର ଦେଇଛନ୍ତି ଯେ ଶ୍ରମିକର ମାନ୍ୟତା ମିଳିଛି। ଏହାର ଟେକ୍ନିସିଆନ ମାନେ, କଳାକାରମାନେ, ଏ ସମସ୍ତେ ଗୋଟେ ଶ୍ରମିକର ମାନ୍ୟତା ଭିତରେ ଅଛନ୍ତି। ସରକାରୀ ସ୍ତରରେ ତାହା ସ୍ୱୀକୃତିପ୍ରାପ୍ତ। କିନ୍ତୁ ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ପ୍ରକାର ସେମିତି କିଛି ଭାବନା ସେମାନଙ୍କ ପ୍ରତି ଆସିନାହିଁ ବା ସେମାନେ କେମିତି ବଞ୍ଚିବେ ତାର ଚେଷ୍ଟାରେ କେହି ନାହାନ୍ତି। ଯେଉଁମାନେ ପଞ୍ଜୀକୃତ ହେଇନାହାନ୍ତି ସେମାନଙ୍କ ପ୍ରତି ସରକାରଙ୍କର ଚିନ୍ତା, କିନ୍ତୁ ଯେଉଁମାନେ ପଞ୍ଜୀକୃତ ହେଇ ରହିଛନ୍ତି ସେମାନଙ୍କ ପ୍ରତି ଚିନ୍ତା ନାହିଁ। ଆଶା ବିଶ୍ୱାସ କରିବି ଏବଂ ଅଳି ମଧ୍ୟ କରିବି ସରକାରଙ୍କ ପାଖରେ, ନିହାତି ପକ୍ଷରେ ସିନେ ଜଗତର ଏ ଶିଳ୍ପକୁ ଧ୍ୟାନ ଦେବେ, ନଜର ଦେବେ। ସମସ୍ତ ଶ୍ରମିକମାନଙ୍କୁ ନିବେଦନ, ନିଜେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରିବେ।